ଭୁବନେଶ୍ୱର ଲୋୟର ପିଏମଜିରେ ପୋଲିସ ବିଜେପି ଯୁବ ମୋର୍ଚ୍ଚା ଖଣ୍ଡ ଯୁଦ୍ଧ। ବର୍ଷିଲା ଲାଠି, ଢେଲା ପଥର, ଉଭୟ ପକ୍ଷରୁ ବହୁ ଆହତ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ନବହତ୍ୟା ପ୍ରସଙ୍ଗରେ ବିଧାନସଭା ବାହାରେ ଓ ଭିତରେ ବିଜେପିର ଗର୍ଜନ। ମନ୍ତ୍ରୀ ମର୍ଡର ମିଷ୍ଟ୍ରିକୁ ପୁରିଲା ମାସେ। 30 ଦିନ ଧରି ଗୋପାଳକୁ ଘଣ୍ଟା ଚକଟା ପରେ ବି ସାମ୍ନାକୁ ଆସୁନି ନବହତ୍ୟାର ମୋଟିଭ। ସରକାର ଓ ତଦନ୍ତ ପ୍ରକ୍ରିୟାକୁ ନେଇ ଝାରସୁଗୁଡ଼ାବାସୀଙ୍କ ପ୍ରଶ୍ନ, ଜିଲ୍ଲା ରାଜନୀତି ଜୋର। ନବହତ୍ୟା ତଦନ୍ତର ଗତିକୁ ନେଇ ସନ୍ଦେହରେ କ୍ରାଇମବ୍ରାଞ୍ଚ। ସତ ଲୁଚାଇବାକୁ ବାଟବଣା କରୁଥିବା ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ବିଧାନସଭା ତଥ୍ୟରୁ କ୍ରାଇମବ୍ରାଞ୍ଚର 10 ବର୍ଷର ଖରାପ ଟ୍ରାକ୍ ରେକର୍ଡକୁ ନେଇ ଉଠିଲା ପ୍ରଶ୍ନ। କାଲିଠୁ ଯୁକ୍ତ 2 ବୋର୍ଡ ପରୀକ୍ଷା। ମୋଟ 1145 କେନ୍ଦ୍ରରେ ପରୀକ୍ଷା ଦେବେ 3.5 ଲକ୍ଷ ଛାତ୍ରଛାତ୍ରୀ। ଆନ୍ଦୋଳନ ଛାଡ଼ି ପରୀକ୍ଷା ପରିଚାଳନା କାର୍ଯ୍ୟରେ ଯୋଗଦେବାକୁ 662 ବର୍ଗ ଅଧ୍ୟାପକ ରାଜି ହେବାରୁ ଆଶ୍ୱସ୍ତ ସରକାର। ପୁଣି ଜୀବନ ନେଲା ବାଣ। ଜଗତସିଂହପୁର ବାଲିକୁଦାର ଇଚ୍ଛାପୁରରେ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣରେ 2 ମୃତ। ଜଳିଗଲା ପାଖରେ ଥିବା ଘର ଓ ଧାନଗଦା। ସଙ୍କଟାପନ୍ନ ଅବସ୍ଥାରେ 3 ଜଣ ହସ୍ପିଟାଲରେ ଭର୍ତ୍ତି। ହାତୀ ମୃତ୍ୟୁରେ ସବୁ ରେକର୍ଡ ଭାଙ୍ଗିବ କି ଓଡ଼ିଶା? ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଉତ୍ତର, 3 ବର୍ଷରେ ମରିଛନ୍ତି 245। ଶିକାର ଉଦ୍ଦେଶ୍ୟରେ ମାତ୍ର 6 ହାତୀଙ୍କ ମୃତ୍ୟୁ ତଥ୍ୟକୁ ନେଇ ଚକିତ ପରିବେଶ। ଏବଂ କାନ ହଲାଉଛି, ଶୁଣ୍ଢ ବି ଟେକୁଛି। କେରଳର ଏକ ମନ୍ଦିରରେ ଠିଆ ହୋଇଥିବା ବିଶାଳକାୟ ରୋବୋଟିକ୍ ଏଲିଫାଣ୍ଟକୁ ନେଇ ସାରା ଦେଶରେ ଚର୍ଚ୍ଚା। ହେଲେ ଅସଲି ବଦଳରେ କାହିଁକି ଦରକାର ହେଲା ଯାନ୍ତ୍ରିକ ହାତୀ, ତାକୁ ନେଇ ରିପୋର୍ଟ।